ବଲିଉଡର ଖିଲାଡ଼ି କୁମାର ଅକ୍ଷୟ, ତାଙ୍କ ବିଷୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଚଳଚ୍ଚିତ୍ର କ୍ଷେତ୍ରରେ ସଫଳତା ହାସଲ କରିବା ପରେ ଅଭିନେତା ମଧ୍ୟ ରାଜନୀତିରେ ପ୍ରବେଶ କରିପାରନ୍ତି। ଅଭିନେତା ରାଜନୀତିରେ ଯୋଗଦେବା ନେଇ ଶୁଣିବାକୁ ମିଳିଛି। ବେଳେବେଳେ ଜଣେ ବଡ଼ ସେଲିବ୍ରିଟି ଚଳଚ୍ଚିତ୍ର ଛାଡ଼ି ରାଜନୀତିରେ ପ୍ରବେଶ କରନ୍ତି ଏବଂ କେତେବେଳେ ଏହି ଖବର ମିଥ୍ୟା ମଧ୍ୟ ହୋଇଥାଏ। ଏହି ସମୟରେ ଅକ୍ଷୟ କୁମାରଙ୍କ ରାଜନୀତିରେ ଜଡ଼ିତ ଥିବା ଖବର ବୃଦ୍ଧି ପାଇବାରେ ଲାଗିଛି। କୁହାଯାଉଛି ଯେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ବିଜେପି ଅଭିନେତା ଅକ୍ଷୟ କୁମାରଙ୍କୁ ଟିକେଟ୍ ଦେଇପାରେ। ଲୋକସଭା ନିର୍ବାଚନ ପାଇଁ ଦିଲ୍ଲୀରେ ଏକ ମିଳିତ ମଞ୍ଚ ଗଠନ କରିବା ସହିତ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟ ଆସନ ବାଣ୍ଟିଛନ୍ତି। ଏହାପରେ ବିଜେପି ମଧ୍ୟ ଦିଲ୍ଲୀ ସିଟ୍ ପାଇଁ ମୂଲ୍ୟାଙ୍କନ କରିବା ଆରମ୍ଭ କରିଛି। ଏହା ସମ୍ଭବ ଯେ ଏଥର କିଛି ଆସନରେ ନୂଆ ଚେହେରା ଦେଖାଯିବ। ସାଂସଦଙ୍କର ଟ୍ରାକ୍ ରେକର୍ଡ, ଏମସିଡି ନିର୍ବାଚନ ପରାଜୟ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାରଣକୁ ଦୃଷ୍ଟିରେ ରଖି ଆଲୋଚନା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଯେ ଏଥର ବିଜେପି ଦିଲ୍ଲୀର 7ଟି ଲୋକସଭା ଆସନରେ ନୂଆ ଚେହେରା ଦେଖାଯାଇପାରେ। ତେବେ ଏହାରି ଭିତରେ ଅକ୍ଷୟ କୁମାରଙ୍କ ନାଁ ଚର୍ଚ୍ଚାକୁ ଆସିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।